ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଯଦି ଆପଣମାନେ ପ୍ରତି ଫ୍ୟାମିଲିରେ ଦୁଇ ଜଣ ଝିଅ ଅଛନ୍ତି, ତାହେଲେ ସେ ଝିଅମାନଙ୍କୁ ଏବେ ମିଳିବ 15 ଲକ୍ଷ ଟଙ୍କା ମିଳିବ, ଯାହା ଆପଣମାନେ ଦେଖୁଛନ୍ତି। ତେବେ ଆପଣଙ୍କୁ ଏଇ 15 ଲକ୍ଷ ଟଙ୍କା କେମିତି ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। କେତେ ଟଙ୍କା ମନ୍ଥଲି ଦେବାକୁ ପଡ଼ିବ, ନା ବର୍ଷକୁ ଦେବାକୁ ପଡ଼ିବ, ନା 6 ମାସ ଦେବାକୁ ପଡ଼ିବ, ତା ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏଇଭଳି ସବୁ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ କହି ରଖିବି, ବହୁତ ସାରା ଭ୍ୟୁଜ୍ ମାନେ କମେଣ୍ଟ କରିଥିଲେ ଯେ ଲାଇଭ୍ ଆସି କହିବା ପାଇଁ, କାରଣ ତାଙ୍କୁ ଫେକ୍ ଲାଗୁଛି। ସେଥିପାଇଁ ଆଜି ହିଁ ମୁଁ ରିଏଲ୍ ଟାଇପ୍ରେ ନେଉଛି। ତେବେ ପ୍ରଥମେ କହିମି, ଯଦି ଏସ୍ବିଆଇରେ କରୁଛନ୍ତି କିମ୍ବା ଆପଣମାନେ ପୋଷ୍ଟ ଅଫିସ୍ କରୁଛନ୍ତି, ଆପଣମାନେ ଜାଣିଛନ୍ତି ସୁକନ୍ୟା ଯୋଜନା ଗୋଟେ ବୋଲି କିଛି ରହିଛି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ପ୍ରଥମେ କଥାଟା ବୁଝନ୍ତୁ, ତାପରେ ଆପଣମାନେ କରିବା ପାଇଁ ଚେଷ୍ଟା କରିବେ, ଏହି ଯୋଜନାର ଲାଭ କେମିତି ପାଇବେ। ତେବେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ SBI କରୁଛନ୍ତି କିମ୍ବା ଆପଣମାନେ ପୋଷ୍ଟ ଅଫିସରେ କରୁଛନ୍ତି, ତାହେଲେ ଦୁଇଟି ଯାକ ସମାନ ପାଇବେ। ବର୍ତ୍ତମାନ ଏବେ ସୁଧ ଯେଉଁ ବଢ଼ାଯାଇଛି, ତା'ର ସମାନ ବଢ଼ାଯାଇଛି। ଯଦି ଆପଣମାନେ ଆପଣଙ୍କ ପରିବାରରେ ଗୋଟେ ଝିଅ ଅଛି କିମ୍ବା ଦୁଇଟି ଝିଅ ଅଛି, ଖାତା ଯଦି ଖୋଲୁଛନ୍ତି ସୁକନ୍ୟା ଯୋଜନାରେ, ସେଥିରେ ଆପଣଙ୍କୁ ଦୁଇଟି ବେନିଫିଟ୍ ମିଳିବ, ଯେଉଁଥିରେ କି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ମୁଁ ଆପଣଙ୍କୁ ବହୁତ ସାରା ଭ୍ୟୁସ୍ରେ ବି କହିଥିଲି, ଯାହା ନନ୍ ଫେସ୍ରେ ଆପଣମାନଙ୍କୁ କହିଥିଲି, କିନ୍ତୁ ଫେକ୍ ଲାଗୁଥିଲା। ଆଜି ରିଏଲିଟିରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଏସ୍ବିଆଇରେ କରୁଛନ୍ତି, ତାହେଲେ ଆପଣଙ୍କ ମନ୍ଥଲି କେବଳ 250 ଟଙ୍କା ଜମା କରିବାକୁ ପଡ଼ିବ, ଯାହା ବର୍ଷକୁ ଆପଣଙ୍କୁ 3000 ଟଙ୍କା ହେବ। ଯଦି ଆପଣମାନେ ଭରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି 6 ମାସ କି, ତାହେଲେ ଆପଣଙ୍କୁ 1500 ଟଙ୍କା ଲେଖା ଦେବାକୁ ପଡ଼ିବ। ସେମ୍ ଆପଣଙ୍କୁ ଯଦି ପୋଷ୍ଟ ଅଫିସରେ ଆପଣମାନେ ଭରୁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ବି ଆପଣଙ୍କୁ ମନ୍ଥଲି ଦେବାକୁ ପଡ଼ିବ 250 ଟଙ୍କା। ସେଇଭଳି ଆପଣମାନେ ବର୍ଷକୁ କିମ୍ବା 6 ମାସକୁ ଭରିବାକୁ ପଡ଼ିବ, ଯାହାଫଳରେ କି ମାସକୁ ଆପଣମାନଙ୍କୁ 250 ଟଙ୍କା ଭରିଲେ ଯେତେବେଳେ ଝିଅରେ ହେଇଯିବ 21 ବର୍ଷ, ସେତେବେଳେ ଆପଣଙ୍କୁ 15 ଲକ୍ଷ ଟଙ୍କା ଏଥିରେ ଲାଭଦାୟକ ହୋଇପାରିବେ। ଯାହାକୁ ନେଇ ଆମର ସରକାର ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ନୂଆ ନୂଆ ଯୋଜନା ଯେଉଁ ଆରମ୍ଭ କରିଛନ୍ତି, ସେଇ ଯୋଜନା ଭିତରେ ଇଏ ଗୋଟେ ଯୋଜନା ରହିଛି। ବହୁତ ମାନେ ଫେସିଲିଟି ରହୁଛି ଝିଅମାନଙ୍କ ପାଇଁ। ଆପଣମାନେ ଚାହିଁଲେ ବି ଏଥିରେ ଆବେଦନ କରନ୍ତୁ ଆଉ ଲାଭ ମଧ୍ୟ ଉଠାଇ ପାରିବେ। କଥାରେ ହେଲା, ଏଥିରେ କେତେ ସୁଧ ପାଇବେ? ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଜାଣିବା ଦରକାର ନା କେତେ ସୁଧ ରହିଛି। ସେଥିପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପୁଣି 7.5 ଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ 8% କରିଦେଇଛି। ଆପଣମାନେ ଚାହିଁଲେ ଯେଉଁଠି ଆପ୍ଲାଏ କରିବେ, ସେଠି ବୋର୍ଡ଼ ମରା ହେଇଥିବ, ସେଠି ଯାଇକି ଭଲ ଭାବରେ ପଢ଼ିବେ, ତାହାପରେ ଯାଇକି ଖାତା ଖୋଲନ୍ତୁ, ଦେଖିବେ ଆପଣ ବହୁତ ସାରା ବେନିଫିଟ୍ ପାଇବେ। ତେବେ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।